ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ବାଘପାଲି ଗାଁରେ ଡବଲ ମର୍ଡର। ଘର ଭିତରେ ପଡ଼ିଛି ଦୁଇ ମୃତଦେହ। ହତ୍ୟାକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଭେଡେନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତକ ଦୁଇ ଜଣ ହେଲେ ତରଣୀ ବାଘ ଓ ମଘା ଭୁଏ। ମଘାଙ୍କ ଘରେ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର କରିଛି ପୋଲିସ। ବରଗଡ଼ ଏସ୍ପି ଛୁଟିରେ ଥିବାବେଳେ ଘଟଣାସ୍ଥଳରେ ଦାୟିତ୍ୱରେ ଥିବା ବଲାଙ୍ଗୀର ଏସ୍ପି ଖିଲାରୀ ଋଷିକେଶ ପହଞ୍ଚି ତଦନ୍ତ କରୁଛନ୍ତି।
ଘଟଣା ତ ଆମେ ନାଇଁ ଜାନି, ଆମେ ସବେ ଭାଷଣ ନେଇ ଛାଡ଼ିଥିଲୁ। ସେନୁ ଆମେ ଯେତେବେଳେ ଫେରିଲା ବେଳକୁ ଏନ୍ତା ଏନ୍ତା ଘଟଣା ହେଇଛି ବୋଲିକିରି କହିଲେ।
କେତେ ବେଳର ଘଟଣା ଏଇଟା?
ଏଇଟା 2-2:30 ବଜେ ଘଟଣା।
କାଣା ହେଇଛେ ଆପଣ ଜାନବାକେ ପାଇଲେ?
ହଁ।
ଆମେ ମାରପିଟ ହେଇଛନ୍ ବୋଲି ଆମେ ଖବର ପାଇଲୁ।
ହଁ, କିଏ କିଏ?
ହେଁ।
କିଏ କିଏ ଏଇଟା?
ଏଇଟା ମହା ମଧୁସୂଦନ ଭୁଏ ଆଉ ତରଣୀ ବାଗ।
କାହିଁକି ମାରପିଟ ହେଇଛନ୍ ଜାଣିଛନ୍?
ଆମେ ତ ହେଟା କହି ନାଇଁ ପାରୁ, ଆମେ ପାଖରେ ନାଇଁ ଥାଇ ବୋଲି।
ହଁ।
ଆଉ ଏତିକି।
ଆଗରୁ କାଣା ଝଗଡ଼ା ଝଗଡ଼ି ହଉଥିଲେ ଏମାନେ କାଏଁ?
ଏମାନେ ଝଗଡ଼ା ଝଗଡ଼ି ତ ଆମେ ନାଇଁ ଜାନି କେବେ। ଆଉ ତାକୁ ଝଗଡ଼ା ବି ଆମେ ଦେଖିନାଇଁ କି କାଣା ହେଇଛନ୍ ବୋଲି ଆମେ ବି ଜାଣିନାଇଁ।
ଏଇ ମଘା ଘରେ କିହେ ନାଇଁ ଥାଇ କି କାଣା?
ଆମେ ଗଲେ ଘରେ ନାଇଁ ଥାଇ, ଆମେ ଯାଇଥିଲୁ ବାସନ ନେଇ ଛାଡ଼ି। ଆମେ ବାଟେ ହେଲା ବେଳେ ଖବର ପାଇଲୁ।